ପ୍ରେମ ନେଇଗଲା ଜୀବନ, ପ୍ରେମିକକେ ହତ୍ୟା କଲା ପ୍ରେମିକାର ବାପା। ବହୁ ଚର୍ଚ୍ଚିତ ଟୁନା ସାହୁ ହତ୍ୟା ଘଟଣାର ପର୍ଦାଫାଶ କଲା ପୋଲିସ। ବରପାଲି ପୋଲିସକେ ମିଳିଲା ବଡ଼ଟେ ସଫଳତା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ଗୋଟେ ବଡ଼ ଖବର ଉପରେ। ଲଭ୍ ମ୍ୟାଟରକେ ନେଇକରି ଅନେକ ଘଟଣା ସାମ୍ନାକେ ଆସୁଥିବାର ବେଲକେ ଇ ଲଭ୍ର ଲାଗି ଅନେକ ଲୋକଙ୍କର ଜୀବନ ବି ଚାଲି ଯାଉଛେ। ଆର୍ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ। ପ୍ରେମିକକେ ଟାଙ୍ଗିଆରେ ମାରିକରି ହତ୍ୟା କରିଛେ ପ୍ରେମିକାର ବାପା। ଘଟଣାଟା ଥିଲା ଏନ୍ତା। ବରଗଡ଼ ଜିଲ୍ଲା ବରପାଲି କଏରା ଟିକରା ରାସ୍ତା କଡ଼ର ନାଲା ପାଖୁ ଗଲା 19 ତାରିଖ ଦିନ ଜଣେ ଜୁଆନ ପିଲାର ମଲା ଦେହେ ପୋଲିସ ଉଦ୍ଧାର କରିଥିଲା ଆର୍ ପୋଷ୍ଟମର୍ଟମ ଲାଗି ବରଗଡ଼ ପଠେଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁଥିଲା ଯେ ଇଟା ଗୋଟେ ହତ୍ୟାକାଣ୍ଡ ବୋଲି। ପିଲାକେ ନିର୍ମମ ଭାବେ ମାରିକରି ମୁହେଁ ପଥର ଲଦି ଦିଆଯାଇଥିଲା। ପିଲାଟା ବରପାଲି ମଧ୍ୟପଡ଼ାର ଟୁନା ସାହୁ ବୋଲି ତାଙ୍କର ସମ୍ପର୍କୀୟ ସେ ଜାଗାରେ ଚିହ୍ନଟ କରିଥିଲେ ଆଉ ତାହାକୁ ହତ୍ୟା କରାଯାଉଛି ବୋଲିକରି ଥାନାରେ ରିପୋର୍ଟ କରିଥିଲେ। এই ଘଟଣାକେ ଗୁରୁତର ସହିତ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ବରପାଲି ଆଇଆଇସି ରୋଜାଲିନ ପଟେଲ ଗୋଟେ ଟିମ୍ ଗଠନ କରିଥିଲେ ଆର୍ ଇ ଘଟଣାର ତଦନ୍ତ କରିଥିଲେ। ଆର୍ ଶେଷକେ ଜାନବାରକେ ପାଇଲେ ଯେ ମୃତ ଟୁନା ସାହୁଙ୍କର ସାଙ୍ଗେ ଦୀର୍ଘ 5 ବର୍ଷ ଧରିକରି ବରପାଲି ତେଲିପଡ଼ାର ଏକ୍ସ ଆର୍ମି ବିନୋଦ ସାହୁଙ୍କର ଝିଅ ସସ୍ମିତା ସାହୁଙ୍କର ସାଙ୍ଗେ ପ୍ରେମ ସମ୍ପର୍କ ଥିଲା। ଟୁନା ଆର୍ ସସ୍ମିତାଙ୍କର ପ୍ରେମ ସମ୍ପର୍କ କଥା ସସ୍ମିତାଙ୍କର ଘର ଲୋକ ଜାନି ପକେଇଥିଲେ ଆର୍ ସମ୍ପର୍କ ନାଇଁ ରଖବାର୍ ଲାଗି ମନା ବି କରିଥିଲେ। ହେଲେ ଗଲା 16 ତାରିଖ ଦିନ ସସ୍ମିତାର ମା ସନ୍ତୋଷିନୀ ସାହୁ ଫୋନରେ ଟୁନା ସାହୁକେ ଫୋନ କରିକି ନିଜର ଝିଅ ସାଙ୍ଗେ ସମ୍ପର୍କ ନାଇଁ ରଖବାର୍ ଲାଗି ମନା ବି କରିଥିଲେ। ହେଲେ 17 ତାରିଖ ଦିନ ରାତିରେ ଟୁନା ସାହୁ ନିଜର ପ୍ରେମିକା ସସ୍ମିତା ଘରକେ ଯାଇକରି ସସ୍ମିତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିବାର ସମୟରେ ସସ୍ମିତାର ବାପା ବିନୋଦ ସାହୁ, ମା ସନ୍ତୋଷିନୀ ସାହୁ ଦେଖି ପକେଇଥିଲେ। ତାରପରେ ବିନୋଦ ରିସ୍ମି ହେଇକରି ଟୁନା ସାହୁକେ ଟଙ୍ଗିଆରେ ଆକ୍ରମଣ କରିଥିଲେ ଆର୍ ଘଟଣା ଜାଗାରେ ଟୁନା ସାହୁଙ୍କର ମୃତ୍ୟୁ ହେଇଥିଲା। ପ୍ରମାଣ ନଷ୍ଟ କରବାର ଲାଗି ବିନୋଦ ସାହୁ, ତାଙ୍କ ସ୍ତ୍ରୀ ସନ୍ତୋଷିନୀ ସାହୁ ଆର୍ ପୁତୁରା କିରଣ ସାହୁ ପ୍ଲାନିଂ କରିଥିଲେ। ସେଦିନ ରାତିରେ ବିନୋଦ ଗ୍ଲାମର ମୋଟର ସାଇକେଲରେ ଟୁନାଙ୍କର ମଲା ଦେହକେ ନେଇକରି କଏରା ଟିକରା ପାଖର କନାଗାଡ଼ ନାଲାରେ ପକେଇ ଦେଇଥିଲେ ଆର୍ ପଲେଇ ଆସିଥିଲେ ଘରକେ। ଆର୍ ଇ ଘଟଣା ବାବଦରେ ପୁଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, କେନ୍ସି ସୂତ୍ରରୁ ଖବର ପାଇକରି ଅଭିଯୁକ୍ତ ବିନୋଦ ସାହୁଙ୍କର ଘରକେ ପହଞ୍ଚିଥିଲା ଆଉ ତନାଘନା ଆରମ୍ଭ କରିଥିଲା। ଆଉ ସେ ସମୟରେ ବିନୋଦ ସାହୁ ସ୍ୱୀକାର କରିଥିଲେ, ହତ୍ୟା କରୁଥିବାର କଥା ନିଜେ ସ୍ୱୀକାର କରିଥିଲେ ଆଉ ନିଜେ ବି ପୁଲିସକେ ଡେମୋ ଦେଖେଇଥିଲେ ଅଭିଯୁକ୍ତ ବିନୋଦ ସାହୁ କେନ୍ତା ଭାବେ ହତ୍ୟା କରିଥିଲେ ସେ। ଆଉ ପୁଲିସ ଆଗରେ ଗୋଟେ ପରେ ଗୋଟେ ଡେମୋ ଦେଖେଇକରି ହତ୍ୟା କରୁଥିବାର ସ୍ୱୀକାର କରିଥିଲେ, ଯେନ୍ଟାକି ଆଜକା ବରପାଲି ଥାନାରେ ଆୟୋଜିତ ହେଇଥିଲା ଗୋଟେ ସାମ୍ବାଦିକ ସମ୍ମିଳନୀ। ଆଉ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସଡିପିଓ ଅମୃତ ପଣ୍ଡା ଏସବୁ ସୂଚନା ଦେଇଛନ୍। ଅଭିଯୁକ୍ତ ବିନୋଦ ସାହୁ, ସ୍ତ୍ରୀ ସନ୍ତୋଷିନୀ ସାହୁ ଆର୍ ପୁତୁରା କିରଣ ସାହୁକେ ବରପାଲି ପୁଲିସ ଗିରଫ କରିଛେ ଆର୍ କୋର୍ଟ ଚାଲାଣ କରୁଥିବାର ପୁଲିସ ସୂଚନା ଦେଇଛେ। ଆସୁନ ଶୁଣମା ବରଗଡ଼ ଏସଡିପିଓଙ୍କର ପ୍ରତିକ୍ରିୟା।
ସାର୍, ମୁଁ SDPO Bargarh କହୁଛି। 19 ତାରିଖ ଦିନ ଗୋଟେ କମ୍ପ୍ଲେନ୍ ଆସିଥିଲା, ବିକାଶ ସାହୁ କମ୍ପ୍ଲେନ୍ ଥିଲେ। ସିଏ ତାଙ୍କ କମ୍ପ୍ଲେନ୍ ହିସାବରେ ତାଙ୍କ କହିବା କଥା, ଟୁନା ସାହୁ ତାଙ୍କ ଯିଏ ସମ୍ପର୍କୀୟ ଭାଇ, ସିଏ କୁଆଡ଼େ ଗାୟବ ହେଇଯାଇଛନ୍ତି। ତାପରେ ଯେତେବେଳେ ପଚରା ଉଚରା କଲାବେଳୁ, ଆମେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲାବେଳୁ କଇଁରା ଟିକରା ପାଖରେ ନାଳ ଭିତରେ ଗୋଟେ ଡେଡ୍ ବଡି ମିଳିଲା। ତ ସେଇ ଡେଡ୍ ବଡିକୁ ଆମେ ଯେତେବେଳେ କମ୍ପ୍ଲେନ୍ ବିକାଶ ସାହୁକୁ ଆଣିକି ସେ ଡେଡ୍ ବଡି ପାଖରେ ଦେଖାହେଲା, ସେ ତାକୁ ଚିହ୍ନଟ କରିପାରିଲେ, ସେ ଜାଣିପାରିଲେ ସେ ତାଙ୍କ ସମ୍ପର୍କୀୟ ଭାଇ ବୋଲି। ତାପରେ ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ ଜଣାପଡ଼ିଲା ସେ ତାଙ୍କର ଆଗରୁ କିଛି ଗୋଟେ ପ୍ରେମ ସମ୍ପର୍କ ଥିଲା, ଯାହାଙ୍କ ନାମ ହେଉଛି ସସ୍ମିତା ସାହୁ। ସସ୍ମିତା ସାହୁଙ୍କ ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମ ସମ୍ପର୍କ ଆଧାରରେ ଆମେ ତଦନ୍ତ ଆରମ୍ଭ କଲୁ। SP ସାର୍ଙ୍କ ଡାଇରେକ୍ସନରେ IIC Barpali ତାଙ୍କର ଟିମ୍ ଗଠନ କରିକିରି ତଦନ୍ତ ଆରମ୍ଭ କରିଥିଲେ। ଏଇ ତଦନ୍ତରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ସହଯୋଗ କରିଛନ୍ତି। ସେଇ ଆଧାରରେ ଆମେ ପହଞ୍ଚିଲୁ ଯେ ସସ୍ମିତା ସାହୁଙ୍କ ଯିଏ ବାପା ବିନୋଦ ବିହାରୀ ସାହୁ, ତାଙ୍କର ମା ସନ୍ତୋଷିନୀ ସାହୁ ଆଉ ସସ୍ମିତା ସାହୁଙ୍କ ଗୋଟେ କଜିନ୍ ଭାଇ କିରଣ ସାହୁ, ଏମାନେ ସବୁ ମିଶିକିରି ତାଙ୍କ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, ହତ୍ୟାଟା 17 ତାରିଖ ରାତିରେ କରାହେଇଛି। ଏଇଟା ପ୍ରିମେଡିଟେଟେଡ୍ ମର୍ଡର। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଇ ସନ୍ଦେହରେ ତାଙ୍କ ଝିଅର ବାପା ମା ତାଙ୍କୁ ଘର ଭିତରକୁ ଆଣି ତାଙ୍କୁ ଟାଙ୍ଗିଆ ଚୋଟରେ ମାରିକିରି ତାଙ୍କୁ ନାଳରେ ନେଇକରି ପକେଇଥିଲେ। ଆଉ ଏଇସବୁ ଘଟଣାର ତଦନ୍ତ କରିକି ଯେତେବେଳେ ଆମେ under section 27 Indian Evidence ଆକ୍ଟରେ leading two discovery କରାହେଲା, ଆମର ପୋଲିସ କଷ୍ଟଡିରେ ଥାଇକି ସିଏ ଆମକୁ ସେ ଜାଗାକୁ ନେଇକରି ସେ ଦେଖେଇଲେ, ସେ ଆକ୍ୟୁଜ୍ ସବୁ ଦେଖେଇଲେ। ତାଙ୍କ ଟାଙ୍ଗିଆ ପାଇଛୁ, ତାଙ୍କର ମୋବାଇଲ କଭର ପାଇଛୁ, ଆଉ କେତେ ହାଫ୍ ବର୍ଣ୍ଟ ଆସ୍, ଚପଲ ଆଉ ଗଞ୍ଜି ଲୁଙ୍ଗି ପାଇଛୁ ବିନୋଦ ସାହୁଙ୍କର।
ସେ ଯୋଉ 17 ତାରିଖ ଆପଣ କହୁଛନ୍ତି, 17 ତାରିଖ।
ହତ୍ୟା କରାହେଇଛି। ତାପରେ ସେ ଅଧ ରାତିରେ, ପ୍ରାୟତଃ ଆମେ ସମୟ କହିପାରିବୁନି, କିନ୍ତୁ ଅଧ ରାତିରେ ସେ ଆଣିକି ସେ ନାଳ ଭିତରେ ପକେଇଛନ୍ତି।
କେତେ ଲୋକ?
ତାଙ୍କୁ ତାଙ୍କ ନିଜ ବାଇକ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 G 7440, ସେଇଥିରେ ନିଜେ ବିନୋଦ ବିହାରୀ ସାହୁ ଆଉ ତାଙ୍କର ପୁତୁରା କିରଣ ସାହୁ, ସେମାନେ ଦୁଇ ଜଣ ତାଙ୍କୁ ମଝିରେ ତାଙ୍କୁ ଆଣିକିରି ନାଳରେ ପକେଇଥିଲେ। ସେ ଗାଡ଼ିର ନମ୍ବର ହେଉଛି Hero Glamour motorcycle OD 17 G 7440।